ପଦ୍ମପୁର ଉପନିର୍ବାଚନ ପାଇଁ କମିଲା ମତଦାନ ସମୟ ଅବଧି। ଶୀତ ଦିନ ଏବଂ ମାଓବାଦୀ ଅଞ୍ଚଳ ହୋଇଥିବାରୁ ଭୋଟିଂ ସମୟ କମାଯାଇଛି। ଭୋଟିଂ ସକାଳ ୭ଟାରୁ ଅପରାହ୍ନ ୪ଟା ଯାଏଁ ହେବ। ପଦ୍ମପୁର ଉପନିର୍ବାଚନ ପାଇଁ ସିଇଓ ଡାକିଥିବା ସର୍ବଦଳୀୟ ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ରାଜନୈତିକ ଦଳ। ସେପଟେ ସ୍ୱଚ୍ଛ, ଅବାଧ ଏବଂ ନିରପେକ୍ଷ ନିର୍ବାଚନ ପାଇଁ ସମସ୍ତ ରାଜନୈତିକ ଦଳ ଦାବି କରିଛନ୍ତି। ବିରୋଧୀମାନେ ଅବାଧ ଏବଂ ନିରପେକ୍ଷ ନିର୍ବାଚନ ହେଉନି ବୋଲି ଅଭିଯୋଗ କରିଛନ୍ତି। ଜବାବରେ ଶାସକ ଦଳ କହିଛି ଯେ ନିର୍ବାଚନ ପ୍ରକ୍ରିୟା ନିୟମ ଅନୁସାରେ ହେଉଛି।
ପଦ୍ମପୁର ନିର୍ବାଚନ ମଣ୍ଡଳୀ ତିନିଥର କଂଗ୍ରେସ ଜିତିଛି, ସେଇ ସତ୍ୟଭୂଷଣ ସାହୁ ଜିତିଛନ୍ତି। ତା ଆଗର କଥା ତ ଛାଡ଼ିଦିଅ, ଅନେକ ଥର ଜିତିଛନ୍ତି। ଏବଂ କଂଗ୍ରେସର ଦୁର୍ଦିନ ସମୟରେ ମଧ୍ୟ ସେଇଠି 30ରୁ 35 ହଜାର ଭୋଟ ମିଳେ। ସତ୍ୟଭୂଷଣ ସାହୁ ନିଜେ 49,000, 32,000 ଏମିତି ଭୋଟ ପାଇକରି ହାରିଛନ୍ତି। ଅତଏବ ଲଢ଼େଇ ଜୋରଦାର ହେବ, ତିନି ଦଳ ଭିତରେ ଲଢ଼େଇ ଜୋରଦାର ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଦେଖନ୍ତୁ, ଆଜି ପଦ୍ମପୁର ଉପନିର୍ବାଚନରେ ଯେଉଁ ନମିନେସନ୍ ଆଜି ଅଛି, ସେଥିରେ ଭାରତୀୟ ଜନତା ପାର୍ଟି ତାର ନମିନେସନ୍ ଆଜି କରୁଛି। ଭାରତୀୟ ଜନତା ପାର୍ଟି ଯେତେବେଳେ ନମିନେସନ୍ କରେ, ନିଶ୍ଚିତ ଭାବରେ ସବୁ ଲୋକଙ୍କର ଏବଂ ଭୋଟର୍ସଙ୍କର ମଧ୍ୟ ଆଗ୍ରହ ବଢ଼ିଥାଏ, ଯେଉଁଥିପାଇଁ କି ଜୋରଦାର ଗୋଟିଏ ନମିନେସନ୍ ସମୟରେ ଲୋକଙ୍କର ଭିଡ଼ ହୋଇଥାଏ, ଯାହାକି ଆପଣଙ୍କର ତାକୁ ସେଠି କେବଳ ଆଜି ନମିନେସନ୍ରେ ପ୍ରଦର୍ଶନ କରାଯାଉଛି ବୋଲି ଯେ କଥା କୁହାଯାଉଛି। ଏଥିରେ ପ୍ରଦର୍ଶନର ଶକ୍ତି ପ୍ରଦର୍ଶନ ନୁହଁ, ଏଥିରେ ଲୋକଙ୍କର ଆଗ୍ରହ ବଢ଼ିଛି।
ଆପଣ ଦେଖିଥିବେ ରାଜ୍ୟରେ ଯେତେ ପ୍ରକାର ନିର୍ବାଚନ ହେଇଛି, ଏ ବାଇ ଇଲେକ୍ସନ୍ ହଉ, ଡାଇରେକ୍ଟ ଇଲେକ୍ସନ୍ ହଉ, ନିର୍ବାଚନ ଅଧିକାରୀ ତାଙ୍କର ସୁଚାରୁ ରୂପେ କାର୍ଯ୍ୟ ତୁଲେଇଛନ୍ତି। ଆଜି ପର୍ଯ୍ୟନ୍ତ ମଧ୍ୟ ତୁଲେଇଛନ୍ତି ଏବଂ ମଧ୍ୟ ଆଜି ଯାହା ମିଟିଂରେ ଯାହା ନୀତି ନିୟମ ଯାହା ଅଛି ପୁରା ପ୍ରାଞ୍ଜଳ ଭାବେ ଗୋଟି ଗୋଟି କରି ବୁଝେଇଛନ୍ତି। ନୂଆକରି ଯେହେତୁ ସେପଟ ଅଞ୍ଚଳ ଶୀତଦିନ ନକ୍ସଲାଇଟ୍ ଏରିଆ ରହିଛି, ୪ଟା ପର୍ଯ୍ୟନ୍ତ, ୭ଟାରୁ ୪ଟା ପର୍ଯ୍ୟନ୍ତ ସମୟର ପରିବର୍ତ୍ତନ ହେଇଛି, ପ୍ରଚାର ମଧ୍ୟ ପରିବର୍ତ୍ତନ ହେଇଛି। ଅନ୍ୟାନ୍ୟ ସବୁ ବୁଥ୍ କେନ୍ଦ୍ରରେ 300ରୁ ଆଭବ କେତେଟା ବୁଥର ନାଁ ଚେଞ୍ଜ ହେଇଛି।